ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଉଠି ପ୍ରଥମେ ଗାଧେଇକି ପୂଜା କାମଟି ସାରି ଦେଇଥିଲି ଆଉ ତାପରେ ଚୁଡ଼ା ଚକଟିକି ଟିକେ ଖାଇ ଦେଇଥିଲି। ଖାଇସାରିଲା ପରେ ମୁଁ ରୋଷେଇ ଘରକୁ ପଳେଇଥିଲି ଟିକେ ଜଲ୍ଦି ଜଲ୍ଦି ରୋଷେଇ କାମ ସାରିବାକୁ। ହେଲେ ତା ଭିତରେ ମୋର ଗୋଟେ ପାର୍ସଲ ଆସିଯାଇଥିଲା, ମୁଁ ପାର୍ସଲ ଆଣିବାକୁ ପଳେଇଥିଲି। ଆଉ ଏଇଠି ଦେଖନ୍ତୁ, ପାର୍ସଲ ମୋର ଏତିକି ସାରା ଜିନିଷ ସବୁ ଆସିଛି। ଆଉ ଏତିକି ସାରା ଜିନିଷ ମୋତେ ମାତ୍ର 350 ଟଙ୍କା ପଡ଼ିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ସେଠୁ ଆସିଲା ପରେ ମୁଁ ପୁଣି ରୋଷେଇ ଘରେ ଯାଇକି ରୋଷେଇ କାମରେ ମୋର ଲାଗି ପଡ଼ିଥିଲି। ହେଲେ ରୋଷେଇ ଘରେ ଏତେ ଗରମ ହେଉଥିଲା ଯେ ରୋଷେଇ ଘରକୁ ପଶିବାକୁ ଇଚ୍ଛା ହେଉନଥିଲା। ହେଲେ କ'ଣ କରିବା, ରୋଷେଇ କାମ ତ କରିବାକୁ ପଡ଼ିବ, ସେଇଟା ଆମ କାମ। ଆଚ୍ଛା, ଆପଣଙ୍କ ଆଡ଼େ କେମିତି କ'ଣ ଗରମ ହେଉଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ରୋଷେଇ କାମ ସରିଲା ପରେ ମୁଁ ମୋ ପୁଅ କାମରେ ଲାଗି ପଡ଼ିଥିଲି। ତାକୁ ଗାଧେଇ ପାଧେଇ ଖୁଏଇକି ଶୁଏଇ ଦେଇଥିଲି। ଆଉ ତାପରେ ମୁଁ ମୋ ପାଇଁ ବି ବାଢ଼ି ଆଣିଥିଲି ଖାଇବାକୁ। ଆଉ ଖାଇବାରେ ଆଜି ପୁରା ସାଧା ଥିଲା, ସୋୟାବିନ୍ ତରକାରୀ, ତା ସହିତ ସାରୁ ଆଳୁ ଚଟଣି ଆଉ ଧନିଆ ପତ୍ରକୁ ବାଦାମ ଚଟଣି ଟିକେ କରିଦେଇଥିଲି। ଦିନ ଖାଇବା ଖାଇସାରିଲା ପରେ ମୋ ପୁଅ ସହିତ ମୁଁ ବି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ସନ୍ଧ୍ୟାବେଳେ ସ୍ୱାମୀ ଆମର ଟିକେ ଆଇସ୍କ୍ରିମ୍ ଆଣିଥିଲେ ଭାରି। ମନ ତ ଏଥର ଖାଲି ଆଇସ୍କ୍ରିମ୍ ଖୋଜୁଛି, ଯେମିତିଆ ଗରମ ହେଉଛି, ତ ଆଇସ୍କ୍ରିମ୍ ଟିକେ ଖାଇ। ଭିଡ଼ିଓରେ କହିଥିଲି ଆମର ଚଣା ମସଲାକୁ ନାନ୍ ଖାଇବାର ଇଚ୍ଛା ଥିଲା, ହେଲେ ସେ ଆଶାଟା ପୂରଣ ହେଇପାରିଲାନି। ସେଇଥିପାଇଁ ସ୍ୱାମୀ ଆଜି ଚଣା ମସଲାକୁ ନାନ୍ ଆଣିଥିଲେ ଭାରି ଆଉ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇ ଖାଇ ବସି ପଡ଼ିଥିଲୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।